ଆମକୁ ଇନସଲ୍ଟ କଲେ କି ଆମକୁ ଘରୁ ବାହାର କରିଦେଲେ ବି ଆମକୁ ସେସବୁ ସହିବାକୁ ପଡ଼ିବ ଅଭି।
ହ୍ୱାଟ୍? କ'ଣ କହୁଛ ତମେ? ମାନେ ତମେ କହିବା ପାଇଁ ଚାହୁଁଛ ଯେ ମୁଁ ସବୁ କଥା ଜାଣି ସାରିଲା ପରେ ବି ଗୋଟେ କ୍ରିମିନାଲକୁ ଯାଇ କ୍ଷମା ମାଗିବି? ମୋ ମାନି ସ୍ପେସିଆଲି ଭୁଲ ମାଗିବା ପାଇଁ ଏଠିକି ଆସିଛୁ।
ଅଭି ତ ଆଦୌ ଏଠିକି ଆସିବା ପାଇଁ ରାଜି ହେଉନଥିଲେ। ମୁଁ ବହୁତ ବୁଝେଇଲା ପରେ ସେ ଏଠିକି ଆସିଲେ। ଅଭି, ଅଭି, ଅଭି।
ମାନେ ତମେ କ'ଣ ହେଲା?
ଗୋଲୁ ଶୋଇଛି, ଉଠିଯିବ, ଧୀରେ କଥା ହୁଅନ୍ତୁ।
କହ।
ମୁଁ ଶୋଇପାରିଲିନି ଅଭି। ଗୋଟେ କଥା ମୋ ମୁଣ୍ଡକୁ ବାରମ୍ବାର ଆସିଲା, ସେଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାଲି ଆସିଲି।
କହୁନୁ।
ଅଭି, ଯଦି ଏସବୁ ପଛରେ ସିଦ୍ଧାର୍ଥଙ୍କର ହାତ ଥାଏ ତାହେଲେ ଆମେ ତାଙ୍କ ସାଙ୍ଗରେ କୌଣସି ଗଣ୍ଡଗୋଳ କରିବାନି। ଆମେ ସିଦ୍ଧାର୍ଥ ଆଉ ରାଗିଣୀ ସହିତ ସେମିତି ସମ୍ପର୍କ ରଖିବା ଯେମିତି ଆଗରୁ ରଖିଥିଲେ, ପୁରା ନର୍ମାଲ। ଆଉ ତାପରେ ଧୀରେ ଧୀରେ ଆମେ ତାଙ୍କ ପାଖରୁ ସବୁ ଇନଫର୍ମେସନ୍ କଲେକ୍ଟ କରିବା।
ନା, ସିଦ୍ଧାର୍ଥ ସାଙ୍ଗରେ ଭଲ ସମ୍ପର୍କ ରଖିବା ମୋ ଦ୍ୱାରା କେବେ ବି ପସିବଲ୍ ହେଇପାରିବନି। ଇଭେନ୍ if ମୋ ପାଖରେ ତା ଏଗେନଷ୍ଟରେ କିଛି ପ୍ରମାଣ ନଥିଲେ ବି ମୁଁ ପୁରା ଡ୍ୟାମ୍ ସିଓର ଯେ ସବୁ ଯାହା ପ୍ରୋବ୍ଲେମ୍ ଘଟୁଛି ନା, ଏ ସବୁର ମୂଳ ସେଇ।
ଅଭି, ଆପଣ ଟିକେ ଶାନ୍ତ ହେଇକି ଏଠି ବସନ୍ତୁ। ଆପଣଙ୍କର ଏ ହାତକୁ ଛୁଇଁ ମୁଁ କହିପାରିବି ଯେ ଆପଣ ହିଁ ମୋ ଅଭି। ଆପଣଙ୍କ ସାଙ୍ଗରେ ମୋର ଜନ୍ମ ଜନ୍ମର ସମ୍ପର୍କ ଅଛି ଅଭି, କିନ୍ତୁ ଆପଣ ମୋ ଅଭି ବୋଲି ମୁଁ କେମିତି ପ୍ରମାଣ କରିବି? କେମିତି ପ୍ରୁଫ୍ କରିବି ଯେ ଯେଉଁ ଲୋକ ମୋ ସାଙ୍ଗରେ ଥିଲା ସେ ଅନ୍ୟ କିଏ ଥିଲା?
ମାନି, କ'ଣ ହେଲା? କ'ଣ ଭାବୁଛ?
ନା, କିଛି ନୁହଁ। ମୁଁ ଭାବୁଥିଲି ଯେ ଆମକୁ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ, ଆଉ ସେଥିପାଇଁ ଆମକୁ ସିଦ୍ଧାର୍ଥ ଆଉ ରାଗିଣୀ ସାଙ୍ଗରେ ଭଲ ସମ୍ପର୍କ ରଖିବାକୁ ପଡ଼ିବ। ତାହେଲେ ଯାଇ ଆମେ ସେଇ ସବୁ ଇନଫର୍ମେସନ୍ ପାଇପାରିବା ଯାହାଦ୍ୱାରା ପ୍ରମାଣ ହେଇଯିବ ଯେ ଆପଣ ହେଉଛନ୍ତି ପ୍ରକୃତ ଅଭିନବ ଜୟଦେବ। ସିଦ୍ଧାର୍ଥ ଆଉ ରାଗିଣୀଙ୍କର ବିଶ୍ୱାସ ଜିତିବାକୁ ହେଲେ ଆପଣଙ୍କୁ ଆଗ ସିଦ୍ଧାର୍ଥକୁ କ୍ଷମା ମାଗିବାକୁ ପଡ଼ିବ।
ଇମ୍ପସିବଲ୍।
ଭି, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଆମେ ଯଦି ସେମାନଙ୍କ ପାଖରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ତାହେଲେ ଆମେ କିଛି ବି ଇନଫର୍ମେସନ୍ ପାଇପାରିବାନି। ସେମାନେ ଆମକୁ ଇନସଲ୍ଟ କଲେ କି ଆମକୁ ଘରୁ ବାହାର କରିଦେଲେ ବି ଆମକୁ ସେସବୁ ସହିବାକୁ ପଡ଼ିବ ଅଭି।
ହ୍ୱାଟ୍? କ'ଣ କହୁଛ ତମେ? ମାନେ ତମେ କହିବା ପାଇଁ ଚାହୁଁଛ ଯେ ମୁଁ ସବୁ କଥା ଜାଣି ସାରିଲା ପରେ ବି ଗୋଟେ କ୍ରିମିନାଲକୁ ଯାଇ କ୍ଷମା ମାଗିବି? No, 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 no. ବରଂ ମୁଁ ପୋଲିସ ପାଖକୁ ଯିବି, ତାଙ୍କ ସାଙ୍ଗରେ କଥା ହେବି ଆଣ୍ଡ ସେ ସିଦ୍ଧାର୍ଥର ନମ୍ବରକୁ ଟ୍ରାକ୍ କରିବି, କିନ୍ତୁ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିବାର ନାଟକ ମୁଁ କରିପାରିବିନି କେବେ ବି ନୁହଁ।
ଅଭି, ଆପଣ ଯଦି ଚାହୁଁଛନ୍ତି ଆମ ଦୁଇ ଜଣଙ୍କ ସମ୍ପର୍କ ନର୍ମାଲ ରହୁ ତାହେଲେ ଆପଣଙ୍କୁ ଏସବୁ କରିବାକୁ ପଡ଼ିବ। ୟା ଛଡ଼ା ଆଉ କିଛି ବି ବାଟ ନାହିଁ। ମୋତେ ଲାଗୁଛି ଏସବୁ ପଛରେ ନିଶ୍ଚୟ ସେ ମାଧବର ହାତ ଅଛି, କାହିଁକିନା ମାଧବକୁ ଲାଗୁଥିଲା ଯେ ତା ଭାଇର ମର୍ଡର ପଛରେ ଆପଣ ଆଉ ଆପଣଙ୍କର ପରିବାର ଦାୟୀ।
ତମେ ଜାଣିଛ ମନୀଷା, ମୋ ଭାଇର ସମ୍ପତ୍ତି ବାଡ଼ି ସବୁ ହଡ଼ପ କରିନେବା ଲୋଭରେ ଅଭିନବ ଜୟଦେବ ତାକୁ ମର୍ଡର କଲା।
ଆଉ ତାପରେ ଶେଷରେ ଆମେ ମାଧବକୁ ଖୋଜିକି ବି ପାଇନଥିଲେ। ଆମକୁ ଆଗେ ଜାଣିବାକୁ ପଡ଼ିବ ଯେ ସିଦ୍ଧାର୍ଥଙ୍କର ମାଧବ ସାଙ୍ଗରେ କିଛି ସମ୍ପର୍କ ଅଛି କି ନାହିଁ। ଆଉ ଏସବୁ ଜାଣିବାକୁ ହେଲେ ଆମକୁ ସିଦ୍ଧାର୍ଥଙ୍କର ଇତିହାସ ବିଷୟରେ ଜାଣିବାକୁ ପଡ଼ିବ। ଆଉ ଏସବୁ ପାଇଁ ଆମକୁ ସିଦ୍ଧାର୍ଥଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରିବା ନିହାତି ଜରୁରୀ। ନା, ଆପଣ ମୋ ସାଙ୍ଗରେ କାଲି ଯିବା ପାଇଁ ରେଡ଼ି ହେଇଯାଆନ୍ତୁ। ଆମେ କାଲି ସିଦ୍ଧାର୍ଥଙ୍କ ଘରକୁ ଯିବା। ଏବେ ଆପଣ ଶୋଇପଡ଼ନ୍ତୁ।
କ'ଣ ହେଲା ମାନି, ତମେ ଚୁପ୍ ହେଇଗଲ?
ନା, ମାନେ ମୁଁ ଏଇଆ ଭାବୁଥିଲି ଯେ କାଲିର ଘଟଣା ପାଇଁ ଆମମାନଙ୍କ ଭିତରେ ଥିବା ସମ୍ପର୍କ ଖରାପ ନ ହେଇଯାଉ।
Exactly. Siddharth, I am really very sorry. ମୁଁ ଆକ୍ଚୁଆଲି ତୁମ ମାଆଙ୍କ ଡେଥ୍ ବିଷୟରେ ଜାଣିନଥିଲି। ସରି। ବାଇ ଦ we, ମାଆଙ୍କ ଆକ୍ସିଡେଣ୍ଟ ହେଲା କେମିତି?
ମା ତ ଡେମେନ୍ସିଆ ପେସେଣ୍ଟ ଥିଲେ, ଏକଥା ତ ତୁମେମାନେ ଜାଣିଛ। ମୁଁ ତାଙ୍କୁ ବାରମ୍ବାର ମନା କରିବା ସତ୍ତ୍ୱେ ସେ ସବୁବେଳେ ଘର ଛାଡ଼ି କୁଆଡ଼େ ଚାଲିଯାଆନ୍ତି। ଆମ ବାହାଘର ପରେ ଗୋଟେ ଦିନ ସେ ସେମିତି ଘର ଛାଡ଼ି କୁଆଡ଼େ ଚାଲିଗଲେ, ଆଉ ହାଇୱେରେ ତାଙ୍କର।
ଆଚ୍ଛା, ଆକ୍ସିଡେଣ୍ଟଟା କେଉଁଠି ହେଲା? ମାନେ ଗାଁ ପାଖରେ ନା ଆଉ କେଉଁଠି?
ହଁ, ଗାଁରେ, ବଟ୍ ଘରଠାରୁ ଟିକେ ଦୂରରେ।
ଆଚ୍ଛା, ଆମେ ତାହେଲେ ଏବେ ବାହାରିବା ଦରକାର। ରାଗିଣୀ, ତମମାନେ ଫ୍ରି ହେଲେ ତମେ ସିଦ୍ଧାର୍ଥକୁ ସାଙ୍ଗରେ ନେଇ ଆମ ଘରକୁ ଆସିବ।
ଅଫକୋର୍ସ, ତମମାନେ ବି ଆସିବ। କାଲିର ଘଟଣା ପରେ ତମେ ଦୁଇ ଜଣ ଦେଖା କରିବାକୁ ଆସିଲ, ସତରେ ମନ ବହୁତ ହାଲକା ଲାଗିଲା ନା କ'ଣ ସିଦ୍ଧାର୍ଥ?
ମୋର କାହିଁକି ଡାଉଟ୍ ହେଉଛି, ଏମାନେ ଅକ୍ଷିଆକୁ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ନା, ଏମାନେ ତା ପାଖରେ ପହଞ୍ଚିବା ଆଗରୁ ମୋତେ ତାକୁ ଶେଷ କରିବାକୁ ପଡ଼ିବ।
ସିଦ୍ଧାର୍ଥ, ତମେ କିଛି କହୁନ, ଅଭି ଆଉ ମାନି ମନ ଦୁଃଖ କରୁଛନ୍ତି।
ଆରେ ନା ନା, ମୁଁ ରିଏଲି ବହୁତ ଖୁସି। ତମେ ଦୁଇ ଜଣ ଆସିଲ, ମୁଁ ବହୁତ ଖୁସି ଅଛି।
Thank you Siddharth, thank you so much. Mani, ଚલો।